3 କିଲୋ 500 ଗ୍ରାମରୁ ଅଧିକ ଗଞ୍ଜେଇ ଜବତ କରିବା ସହ ଦୁଇ ବ୍ୟବସାୟୀ ଗିରଫ। କୁଜଙ୍ଗ ଥାନା ଘୋଡ଼ାମରା ଗାଁ କୁଜଙ୍ଗ ମାଛ ମାର୍କେଟ ନିକଟରେ ଚଢ଼ାଉ କରି ଗଞ୍ଜେଇ ଜବତ ହୋଇଛି। ଗିରଫ ଅଭିଯୁକ୍ତ ହେଲେ ପୀତାମ୍ବର ଜେନା ଓ ସୁଶାନ୍ତ କୁମାର ଜେନା। କୁଜଙ୍ଗ ପୋଲିସ ପକ୍ଷରୁ ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗଞ୍ଜେଇ ଚୋରାଚାଲାଣ ବେଳେ ଦୁଇ ଗିରଫ ହୋଇଛନ୍ତି। ସେମାନଙ୍କଠାରୁ 23 କିଲୋ ଗଞ୍ଜେଇ ଜବତ କରିବା ସହ ନଗଦ 7000 ଟଙ୍କା ଜବତ ହୋଇଛି। ଗିରଫ ଦୁଇ ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ଭଞ୍ଜନଗର ଓ ଅନ୍ୟ ଜଣେ ବିହାର ବୋଲି ଜଣାପଡ଼ିଛି। ଉଭୟ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। କନ୍ଧମାଳରୁ ବାହାର ରାଜ୍ୟକୁ ଗଞ୍ଜେଇ ଚାଲାଣ ବେଳେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ପୋଲିସ ଜବତ କରିଛି। ମାଲୁଦ ସୁନା ବ୍ୟବସାୟୀଙ୍କୁ ଗୁଳିମାଡ଼ ଘଟଣା, 6 ଅଭିଯୁକ୍ତ ଗିରଫ ହୋଇଛନ୍ତି। ସେମାନଙ୍କଠାରୁ ଗୋଟିଏ ପିସ୍ତଲ ଜବତ ହୋଇଛି। ମାର୍ଚ୍ଚ 3 ତାରିଖରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ମାଲୁଦରେ ସୁନା ବ୍ୟବସାୟୀଙ୍କୁ ଗୁଳିମାଡ଼ ହୋଇଥିଲା। ଜଗତସିଂହପୁର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ସରକାରଙ୍କ ଅନୈତିକ ବିଲ୍ ପାସ୍କୁ ବିରୋଧ କରି ସମ୍ମିଳନୀର ଆୟୋଜନ କରାଯାଇଥିଲା।
ଗୋଟେ ଫଲ୍ସ ନାରେଟିଭରେ ଗୋଟେ ବିଲ୍ ପାସ୍ କରିବାକୁ ବସିଥିଲେ, ଗୋଟିଏ ବିଲ୍ ଆଳରେ ତିନୋଟି ବିଲ୍, ସେ ଫେଲ୍ ମାରିଲା ଯେ ଆସନ ସଂଖ୍ୟା ବୃଦ୍ଧି କରିବେ, ଉତ୍ତର ଭାରତ ରାଜ୍ୟଗୁଡ଼ିକ ବହୁତ ଆସନ ପାଇବ, ସେଇ ତୁଳନାରେ ଓଡ଼ିଶା ଏବଂ ଦକ୍ଷିଣ ଭାରତୀୟ ରାଜ୍ୟମାନେ କ୍ଷତିଗ୍ରସ୍ତ ହେବେ ଏବଂ ତାଙ୍କର 2029ରେ ଏକରକମ ଶାସନକୁ କ୍ଷମତାକୁ କବ୍ଜା କରିନେବେ।
ନୟାଗଡ଼ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। 2023ରେ ଗୃହୀତ ହୋଇଥିବା ମହିଳା ବିଲ୍ ତୁରନ୍ତ କାର୍ଯ୍ୟକାରୀ କରିବା, ମହିଳାଙ୍କୁ ନ୍ୟାୟ ଦେବା ପାଇଁ ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଇଣ୍ଡିଆ ବ୍ଲକ ପକ୍ଷରୁ କେନ୍ଦ୍ର ସରକାରଙ୍କୁ ଆହ୍ୱାନ ଦେଇଛନ୍ତି।
2023 ମସିହାରେ ଯେଉଁ ମହିଳା ବିଲ୍ ପାରିତ ହେଇଥିଲା, ସଂସଦରେ ପାରିତ ହେଇଥିଲା, ସେ ମହିଳା ବିଲ୍କୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ତମାମ ବିରୋଧୀ ଦଳ ଇଣ୍ଡି ମେଣ୍ଟ ପକ୍ଷରୁ ଆମର ପ୍ରିୟ ନେତା ଜନନାୟକ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆହ୍ୱାନ କରିଛନ୍ତି ଯେ 2023 ମସିହାରେ ତମେ ଯେଉଁ ମହିଳା ବିଲ୍ ଆମର ପାସ୍ ହେଇଥିଲା, ସେ ବିଲ୍ ଆଇନ ହେଇଛି, ସେ ବିଲ୍କୁ ତୁରନ୍ତ କାର୍ଯ୍ୟକାରୀ କରାଯାଉ, ଦେଶବାସୀଙ୍କୁ ଅଯଥା ଭ୍ରମିତ କରାନଯାଉ।
ନାବାଳିକା ଦୁଷ୍କର୍ମ ମାମଲାରେ ଅଭିଯୁକ୍ତକୁ 20 ବର୍ଷ ସଶ୍ରମ କାରାଦଣ୍ଡ ଶୁଣାଇଲେ ଫୁଲବାଣୀ ଫାଷ୍ଟ ଟ୍ରାକ୍ ପୋକ୍ସୋ କୋର୍ଟ। ଏଥିସହ ଦୋଷୀଙ୍କୁ 20,000 ଟଙ୍କା ଜରିମାନା ଶୁଣାଇଛନ୍ତି। ଅଭିଯୁକ୍ତ ଦାରିଙ୍ଗବାଡ଼ି ଥାନା ଅଞ୍ଚଳର ବାପି ପ୍ରଧାନ। ନାବାଳିକାକୁ ଚପଲ କିଣିଦେବି କହି ଜଙ୍ଗଲ ଭିତରେ ଦୁଷ୍କର୍ମ କରିଥିଲା ଅଭିଯୁକ୍ତ।
ଏ କେସ୍ର ବିଚାରଣ କରି ଦୋଷୀ ବାପି ପ୍ରଧାନ, ପିତା ଜର୍କେ ପ୍ରଧାନ, ଥାନା ଦାରିଙ୍ଗବାଡ଼ିକୁ 20 ବର୍ଷ ସଜା ସଶ୍ରମ କାରାଦଣ୍ଡ ଶୁଣାଇଛନ୍ତି ଏବଂ 20,000 ଟଙ୍କା ଫାଇନ୍ ଦେବା ପାଇଁ ତାକୁ କୁହାଯାଇଛି। ଯଦି 20,000 ଟଙ୍କା ଫାଇନ୍ ନ ଦେଇପାରେ, ତାହେଲେ ତାକୁ ପୁଣି 2 ବର୍ଷ ସଶ୍ରମ କାରାଦଣ୍ଡ ଭୋଗିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଜଗତସିଂହପୁର ଜିଲ୍ଲାରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ ପାଳିତ ହୋଇଛି। ଏହି ଅବସରରେ ଜଗତସିଂହପୁର ସଦର ମହକୁମାସ୍ଥିତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ନୂଆପଡ଼ା ଜିଲ୍ଲା ଆମସେନା ଗୁରୁକୁଳ ଆଶ୍ରମ ପରିସରରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ସାମୂହିକ ବିବାହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ 12 ଜଣ ନବଦମ୍ପତି ବୈଦିକ ରୀତିନୀତି ଅନୁସାରେ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ପ୍ରତ୍ୟେକ ଦମ୍ପତିଙ୍କୁ 45,000 ଟଙ୍କାର ଚେକ୍ ପ୍ରଦାନ କରାଯାଇଥିଲା। ବଲାଙ୍ଗୀରରେ ବିଜେଡିର ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 24 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ବଲାଙ୍ଗୀର ଗସ୍ତ କାର୍ଯ୍ୟକ୍ରମ ରହିଥିବା ବେଳେ ବିଭିନ୍ନ ପ୍ରସଙ୍ଗ ଉଠାଇଛି ବିଜେଡି। ଏଥିସହ ସମସ୍ୟା ସମାଧାନ ପାଇଁ ସମ୍ମିଳନୀରେ ଦାବି କରିଛି ବଲାଙ୍ଗୀର ବିଜୁ ଜନତା ଦଳ।
ସୁନଗଡ଼ ନଦୀ ଉପରେ ଗୋଟେ ISS project ବା ଗୋଟେ ବ୍ୟାରେଜ ହେବାର ଅଛେ। ଆଜି ତାର TSC clearance ହେଇଯାଇଛେ, ତାହାକୁ ଅନୁମୋଦନ କରୁନ୍, ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରୁନ୍। ବହୁତ ଦିନ ହେଲା ଚିନିକଳ 12-15 ବର୍ଷ ହେଲା ଦେଓଗାଁର ଅଚଳ ଅବସ୍ଥାରେ ଅଛେ, ତାହାକେ ଚଳବାର ବ୍ୟବସ୍ଥା କରୁନ୍।
ପନି ସୁଗର କେନ୍ତା କରି ଷ୍ଟାର୍ଟ ହେବା ଆଉ ଥରେ, ଯେହେତୁ ସେଟା କୃଷକ ଭାଇମାନଙ୍କର ଗୋଟେ ମେନ୍ ପଏଣ୍ଟ ଥିଲା, ଯେନ୍ଥିରେ କି ସେମାନେ ବହୁତ ଉପକୃତ ହେଉଥିଲେ, ବଲାଙ୍ଗୀରର ଇକୋନୋମିକ୍ ଡେଭଲପ୍ ହେଉଥିଲା, ତ ସେଥିର ଲାଗି ସେଟା ନିହାତି କାର୍ଯ୍ୟକାରୀ କରବାର ଜରୁରୀ ଅଛି।
ମହିଳା ସଂରକ୍ଷଣ ଏବଂ ସୀମା ପୁନଃ ନିର୍ଦ୍ଧାରଣକୁ ନେଇ ବିଜେପି ଲୋକଙ୍କ ମନରେ ଯେଉଁ ଭ୍ରମ ସୃଷ୍ଟି କରୁଛି, ତାକୁ ନେଇ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତି, ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ଏବଂ ଲକ୍ଷ୍ମୀପୁର ବିଧାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
ମହିଳା ସଂରକ୍ଷଣ ବିଲ୍ ନିଶ୍ଚିତ ଭାବରେ ଆସିବ। ଆମେ ସମସ୍ତେ କଂଗ୍ରେସର ସମସ୍ତେ ସମର୍ଥନ କରିବୁ ଏବଂ ବିଶ୍ୱାସ ରଖିଛୁ ନିଶ୍ଚିତ ଭାବରେ ହେବ, ମହିଳା ସଂରକ୍ଷଣ ହେବ ଏବଂ ମହିଳାମାନେ ବାଚସ୍ପତି ବି ହେଇପାରିବେ, ମୁଖ୍ୟମନ୍ତ୍ରୀ ବି ହେଇପାରିବେ।
ଓଡ଼ିଶାରେ ଯେଉଁ ମୁଖ୍ୟମନ୍ତ୍ରୀ ସ୍ୱର୍ଗୀୟ ନନ୍ଦିନୀ ଶତପଥୀ, ଭାରତର ପାର୍ଲାମେଣ୍ଟରେ ଯଦି ଆପଣ ଦେଖିବେ ସ୍ପିକର ଭାବରେ ମୀରା କୁମାର ହେଇ। ତେଣୁ କଂଗ୍ରେସ ସବୁବେଳେ ମା ମାନଙ୍କ ପ୍ରତି ସବୁବେଳେ ସମ୍ମାନ ଦେଇ ଆସିଛି।
ଜଗତସିଂହପୁର ଜିଲ୍ଲାର ଝଙ୍କଡ଼ବାସିନୀ ମା ଶାରଳାଙ୍କ ଚନ୍ଦନ ଯାତ୍ରା ଆରମ୍ଭ ହୋଇଛି। ଏହି ଅବସରରେ ମାଙ୍କ ଚଳନ୍ତି ପ୍ରତିମା ମନ୍ଦିର ବେଢ଼ା ପରିକ୍ରମା କରିଥିଲା। ପରେ ପରେ ଶ୍ରଦ୍ଧାଳୁଙ୍କ ଗହଣରେ ମା ଚନ୍ଦନ ପୁଷ୍କରିଣୀକୁ ଯାତ୍ରା କରିଥିଲେ। ସେବାୟତମାନେ ବାଦ୍ୟ ଧ୍ୱନି ସହ ଗୀତ ଗୋବିନ୍ଦ ଗାଇ ଗାଇ ମାଙ୍କୁ ନୌକା ବିହାର କରାଇଥିଲେ। ଏହି ଅପୂର୍ବ ଦୃଶ୍ୟକୁ ଦେଖିବାକୁ ଶତାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା।
ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକର ଗୋଇମୁଣ୍ଡ ଗାଁର ଜାଡେନ ପୀଠରେ ଧରଣୀ ଖୁଣ୍ଟ ସ୍ଥାପିତ ହୋଇଯାଇଛି। ତେବେ ରୀତିନୀତି ମୁତାବକ ପୂଜାର୍ଚ୍ଚନା କରାଯାଇ ଧରଣୀ ଖୁଣ୍ଟ ସ୍ଥାପନ କରାଯାଇଥିଲା। ପାରମ୍ପରିକ ଡାକ ବାଦ୍ୟ ସହ ନୃତ୍ୟ ପରିବେଷଣ ହୋଇଥିଲା। ଏଥିରେ ଆଖପାଖ ଅଞ୍ଚଳର ବହୁ ଲୋକ ସାମିଲ ହୋଇ ଦର୍ଶନ କରିଥିଲେ।
ଦେବୀଙ୍କର ଆଦେଶ ହେଲା ପରେ ଆମେ ଧରଣୀଖୁଣ୍ଟା ସ୍ଥାପନ କରୁଥିଲୁ। ଏଥିରେ ବିଭିନ୍ନ ଗାଁରୁ ହଜାର ହଜାର ଲୋକ ସାମିଲ ହେଇଥିଲେ। ଇନ ଯେନ୍ ଜାନି ଝାକର ପୂଜାରୀ ଯେନ୍ ଚାର ଘରିଆ ଅଛନ୍, ସେମାନେ ଆଦିବାସୀ କନ୍ଧ ରୀତିନୀତିରେ ପୂଜାର୍ଚ୍ଚନା କରାଯାଇଥିଲା।
କବି, ସାହିତ୍ୟିକ, ସାମ୍ବାଦିକ ସ୍ୱର୍ଗତ ନୃସିଂହ ପ୍ରସାଦ ମିଶ୍ରଙ୍କ ଦ୍ୱାଦଶ ଅବସରରେ ଖୋର୍ଦ୍ଧା ଜିଲ୍ଲା ବାଣପୁରରେ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ପାଳିତ ହୋଇଛି। ଏଥିରେ କିଟ୍ ଓ କିସ୍ ଉପଦେଷ୍ଟା ପ୍ରଫେସର ଶଶାଙ୍କ ଚୂଡ଼ାମଣି, ବିଜେପି ସାଧାରଣ ସମ୍ପାଦକ, ଖୋର୍ଦ୍ଧା ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଏକ ସ୍ମରଣିକା ଅଶ୍ରୁଲିପା ଲିପି ଉନ୍ମୋଚିତ ହୋଇଯାଇଥିଲା।
ସ୍ୱଚ୍ଛ ମଣିଷ, ତାଙ୍କର ପରିଧାନ ଯେମିତି ସ୍ୱଚ୍ଛ, ତାର ସାମ୍ବାଦିକତାର ବୃତ୍ତିରେ ମଧ୍ୟ ସେ ଥିଲେ ସ୍ୱଚ୍ଛ, ଯେଉଁଟା ଆଜିର ସାମ୍ବାଦିକ ବନ୍ଧୁମାନଙ୍କୁ ମହାପ୍ରେରଣା ଦେବ।
ସେ ମୋର କେବଳ ଭାଇ ନଥିଲେ, ବାପା ତୁଲ୍ୟ ଥିଲେ। ମୁଁ ଆଶା କରୁଛି ଜନ୍ମେ ଜନ୍ମେ ମୋତେ ଏଭଳି ଜଣେ ଭାଇ ମିଳନ୍ତୁ ଏବଂ ଏ ଅଞ୍ଚଳକୁ ଏଭଳି ଜଣେ ସମାଜସେବୀ ବୁଦ୍ଧିଜୀବୀ ମିଳନ୍ତୁ।
ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ମାଧ୍ୟମରେ କୋରାପୁଟର ଦକ୍ଷତା ବିକାଶ କେନ୍ଦ୍ରରେ ଜିଲ୍ଲାସ୍ତରୀୟ ସମୂହ ବିବାହ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇଛି। ଏଥିରେ କୋରାପୁଟ ବିଧାୟକ ଯୋଗଦେଇ କନ୍ୟାଦାନ କରିବା ସହ ନବଦମ୍ପତିଙ୍କୁ ଆଶୀର୍ବାଦ ଦେଇଥିଲେ। ଏଥିରେ 33 ଯୋଡ଼ା ଯୁବକ ଯୁବତୀ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ।
ଆଜି ବିବାହ ହେଇସାରିଲା ପରେ 45,000 ଟଙ୍କା ତାଙ୍କ ଆକାଉଣ୍ଟରେ ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ଯିବ। ତା ସାଙ୍ଗରେ ଓଡ଼ିଶା ସରକାର ତରଫରୁ ଗୋଟେ ଗିଫ୍ଟ ବକ୍ସ ଦିଆଯିବ। ନୂଆ ଅନୋଖା ପଦକ୍ଷେପ ଏ ହେଲା ପରେ ଆମ ଜିଲ୍ଲାରେ ବାଲ ବିବାହ ରୋକିବାରେ ବି ବହୁତ ହେଲ୍ପଫୁଲ ହେବ, କାହିଁକି 60,000 ଟଙ୍କା ବହୁତ ବଡ଼ ଆମାଉଣ୍ଟ ରହୁଛି। ଆଉ ପୁରା ବିବାହରେ ଦାୟିତ୍ୱ ଯେମିତି ସରକାର और ଗଭର୍ଣ୍ଣମେଣ୍ଟ ନେଉଛି, ଗୁଡ଼ାଏ ଏମିତି କପଲ ଆମେ ବାଛିକି ରଖିଛେ।
ଯାଜପୁର ଜିଲ୍ଲା କୋରେଇ ବ୍ଲକର ମୂଳାପାଳ ପଞ୍ଚାୟତର ଲିଙ୍ଗେଶ୍ୱର ମନ୍ଦିର ପ୍ରାଙ୍ଗଣରେ ସାମୂହିକ ବିବାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଜିଲ୍ଲା ପ୍ରଶାସନ ପକ୍ଷରୁ 60 ଯୋଡ଼ିଙ୍କ ବିବାହ ଆୟୋଜିତ ହୋଇଥିଲା। ଏହି ଅବସରରେ ସଚେତନ ନାଗରିକ ମଞ୍ଚ ପକ୍ଷରୁ ନବଦମ୍ପତିମାନଙ୍କୁ ଚାରା ବଣ୍ଟନ କରାଯାଇ ଶୁଭେଚ୍ଛା ଜଣାଯାଇଥିଲା।
ସର୍ବମୋଟ ଆମର 60 ଗୋଟି ଦମ୍ପତି ଆଜି ଏଠି ତାଙ୍କର ଗଣବିବାହରେ ଯୋଗ ଦେଇଛନ୍ତି ଏବଂ ତାଙ୍କର ବିବାହ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲୁ ରହିଛି।
ବର ଗୁଡ଼ିକ ପ୍ରସେସନ କରି ଆସି ଏଥିରେ ପହଞ୍ଚିଲେ। ବିବାହ କାର୍ଯ୍ୟ ବର୍ତ୍ତମାନ ନନାମାନଙ୍କ ଦ୍ୱାରା ସମ୍ପାଦନ କରାଯାଉଛି।
ଜିଲ୍ଲା ପ୍ରଶାସନ ତରଫରୁ ଯାଜପୁର ଜିଲ୍ଲାର କୋଣ ଅନୁକୋଣରୁ ବଛାଯାଇ ଯେଉଁ ଆୟୋଜନ କରାଯାଇଛି, ତାହା ନିହାତି ସ୍ୱାଗତଯୋଗ୍ୟ। କାରଣ ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଆମେମାନେ ମଧ୍ୟ ଅନୁଷ୍ଠାନ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ କରୁ।
ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆଠାରେ ଗଣବିବାହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜଗତସିଂହପୁର ବିଧାୟକ, ଜିଲ୍ଲା ପରିଷଦ ସଭାପତି, ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ପୌର ପରିଷଦ ଅଧ୍ୟକ୍ଷା ଯୋଗଦେଇ ନବଦମ୍ପତିଙ୍କୁ ଆଶୀର୍ବାଦ କରିଥିଲେ।
ଆମର ଯେଉଁ 28ଟି ଦମ୍ପତିଙ୍କର ଆଜି ଶୁଭ ବିବାହ ହେଉଛି, ତାଙ୍କ ପାଇଁ ମୁଁ ମହାପ୍ରଭୁ ଜଗନ୍ନାଥ ଆଉ ମା ଶାରଳାଙ୍କୁ ପ୍ରାର୍ଥନା କରିବି, ତାଙ୍କର ଜୀବନ ମଙ୍ଗଳମୟ ହେଉ।
ବାହାଘର ହେଇପାରୁନଥିଲା ପଇସା ପତ୍ର ସୁବିଧା ଅସୁବିଧା ଯୋଗୁଁ। ତେଣୁ ସରକାର ଯେଉଁ ବାହାର କରିଛନ୍ତି, ସେଥିରେ ଆମେ ବହୁତ ଖୁସି ଅଛୁ, ବହୁତ ଖୁସି ଲାଗୁଛି।
କି ଆମ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଆମେ ସବୁ ମାନେ ଫ୍ରି ଅଫ୍ ସୁବିଧା ପାଇଲୁ। ନିଜେ କଲେକ୍ଟର ମଧ୍ୟ ବି ଉପସ୍ଥିତ ଥିଲେ, ବିବାହକୁ ବି କଲେ, କନ୍ୟାଦାନ ବି ମଧ୍ୟ କରିଲେ। ବହୁତ ଖୁସି ଅଛୁ ଆମେ ଏ ବିବାହକୁ।
ସୁବର୍ଣ୍ଣପୁର ଟାଉନ ହଲ୍ ପ୍ରାଙ୍ଗଣରେ ଜିଲ୍ଲାସ୍ତରୀୟ ସାମୂହିକ ବିବାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 17 ଯୋଡ଼ା ବରବଧୂଙ୍କ ବିବାହ ସମ୍ପନ୍ନ ହୋଇଛି। କାର୍ଯ୍ୟକ୍ରମରେ ଜିଲ୍ଲାପାଳ, ଏସ୍ପି, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଡକ୍ଟର ଡିଏସ୍ପି, ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ପ୍ରମୁଖ ଯୋଗଦେଇ ନବଦମ୍ପତିଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ।
ଲୋକମାନେ ଗ୍ରହଣ କରୁଛନ୍ତି ଏଇ ଘଟଣାଟାକୁ, ଖୁସି ହେଉଛନ୍ତି। ମୁଁ କିଛି ମା ବାପାଙ୍କୁ ପଚାରୁଥିଲି ଯେ ତମେ କେତେ ଖୁସି? ସେମାନେ କହୁଛନ୍ତି, ସାର୍, ଆମର ଖୁସିର ସୀମା ନାହିଁ। ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆମକୁ ତ ବହୁତ ଖୁସି ଲାଗୁଛି। ତା ସାଙ୍ଗରେ ଆମକୁ ଜିଲ୍ଲା ପ୍ରଶାସନ ବହୁତ ସାହାଯ୍ୟ କରିଛନ୍ତି। ବିଶେଷ କରି ଆମ କଲେକ୍ଟର ସାର୍ଙ୍କର ଇନିସିଏଟିଭ୍, ପ୍ରଥମ ଇନିସିଏଟିଭ୍ ଥିଲା ସାର୍ଙ୍କର। ତେଣୁ ସାର୍ ଆମେ ପୁରା ପ୍ରଥମରୁ ଆମେ ଗୋଟେ ପୁରା ସବୁ ସମାଜସେବୀ, NGO ସମସ୍ତଙ୍କୁ ନେଇକି ଗୋଟେ ମିଟିଂ କରିଥିଲୁ। ସାର୍ ବି ଏଥିରେ ୱାର୍କ ଡିଷ୍ଟ୍ରିବ୍ୟୁସନ୍ କରିଥିଲେ। ସମସ୍ତଙ୍କର ଏଥିରେ ସହଯୋଗ ରହିଛି।
ଜନଗଣନାକାରୀ ମହିଳାଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ଗାଁ ଗାଁ ବୁଲି ଜନଗଣନା କରୁଥିବା ବେଳେ ଜନଗଣନାକାରୀଙ୍କୁ ଜଣେ ଯୁବକ ଠେଙ୍ଗାରେ ଆକ୍ରମଣ ସହ ଦୁର୍ବ୍ୟବହାର କରିଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଏନ୍ଏସିରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଅଭିଯୋଗ ପରେ ପୋଲିସ ଯୁବକଙ୍କୁ ଥାନାକୁ ଆଣି ପଚରାଉଚରା କରୁଛି। ପୋଲ କାମକୁ ନେଇ ବିବାଦ। ପୂର୍ତ୍ତ ବିଭାଗ ପକ୍ଷରୁ ଉଦଳା ରଥଚକରେ ଏକ ଛୋଟ ପୋଲ ନିର୍ମାଣ କରାଯାଇଛି, ଯାହାର ଉଚ୍ଚତା ବହୁତ ଅଧିକ ହୋଇଛି। ଏନେଇ ପୁନଶ୍ଚ ଠିକାଦାର ପୋଲ କାମ କରିବାକୁ ଆସିଥିବା ବେଳେ ସ୍ଥାନୀୟ ଲୋକେ ବିରୋଧ କରିଥିଲେ। ଘଟଣାସ୍ଥଳରେ ଏସ୍ଡିଓ ଓ ଉଦଳା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ପ୍ରତିଶ୍ରୁତି ମିଳିବା ପରେ ଉତ୍ତେଜନା ହଟିଥିଲା।
ବର୍ତ୍ତମାନ 4 ଫୁଟ 4.5 ଫୁଟ ଉଚ୍ଚା କରିଦେଇଛନ୍ତି ପୋଲଟା। ସମସ୍ତଙ୍କର ଅସୁବିଧା ହେଉଛି, ଯେହେତୁ ଆମର ଆଗରେ ରଥ ଠିଆ ହେଉଛି। ରଥ ଠିଆ ହେବା ଲାଗି ମାନେ ସ୍ଲିପିଂ ତାକୁ 100 ମିଟର ଦୂରିଆରୁ କି 200 ମିଟର ଦୂରିଆରୁ କରତେ ପଡ଼ିବ।
3 ବାଇ 3ର ବକ୍ସ କଲଭର୍ଟ ଥିଲା, ଆମେ 6 ବାଇ 1 କରିଛୁ। ମାନେ ଆମ ଡିସିଆର 9 ସ୍କୋୟାର ମିଟରରେ ଯିବା କଥା, ଆମେ ତାକୁ 6 ସ୍କୋୟାର ମିଟରରେ କରିକି ଯାଇଛୁ। ଜେସିବି ଲଗେଇକି ଆମେ ରାସ୍ତାକୁ ସ୍ଲୋପ୍ କରିକି ମିଶେଇ ଦେଉ। କାହାର ଜନସାଧାରଣ କାହାର ଅସୁବିଧା ହେବନି, ଦୋକାନ ବାଲାର କାହାର ଅସୁବିଧା ହେବନି।
ଚାରିଦଫା ଦାବି ନେଇ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଚାକବନ୍ଧ ଆଶ୍ରମ ସ୍କୁଲର ଛାତ୍ରୀ ମୃତ୍ୟୁ ମାମଲାରେ ସିବିଆଇ ତଦନ୍ତ ସହ 50 ଲକ୍ଷ ଟଙ୍କା କ୍ଷତିପୂରଣ, ହଷ୍ଟେଲରେ ପିଇବା ପାଣି, ଖାଦ୍ୟ ଓ ସ୍ୱାସ୍ଥ୍ୟର ନିୟମିତ ଯାଞ୍ଚ, ସମସ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ପଦବୀ ପୂରଣ ଭଳି ବିଭିନ୍ନ ଦାବି ନେଇ ଜେଏମ୍ଏମ୍ ପକ୍ଷରୁ ଧାରଣା ଦିଆଯାଇଛି।
ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ହାତ ଟେକିଦେଲେ, ଯେଉଁଥିପାଇଁ ଏ ସ୍କୁଲ ଏବଂ ହଷ୍ଟେଲ ଗୁଡ଼ିକ ବନ୍ଦ ହେଇଗଲା। ଆମେ ତା ବିରୁଦ୍ଧରେ ଧାରଣା ଦେଉଛୁ ଅଘଟଣ ନ ଘଟିବା ପାଇଁ, ଏବଂ ଯେଉଁ ଅଘଟଣ ଘଟି ଯେଉଁ ଛାତ୍ରୀର ମୃତ୍ୟୁ ହେଲା, ତାର ଯେଉଁ ମୃତ୍ୟୁ ହେଲା ତାକୁ ସିବିଆଇ ତଦନ୍ତ ଏବଂ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦାବିରେ ବସିଛୁ।
କଂଗ୍ରେସ ପକ୍ଷରୁ ନିଶାମୁକ୍ତ ଓଡ଼ିଶା ସଚେତନତା ରଥ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ରଥ ଭଦ୍ରକରେ ପହଞ୍ଚିବା ପରେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଭଦ୍ରକ ବନ୍ଦ ଛକରେ ମହିଳା ଓ ଯୁବ କଂଗ୍ରେସ ପକ୍ଷରୁ ସ୍ୱାଗତ କରାଯାଇ ସହର ପରିକ୍ରମା କରାଯାଇଛି।
ଭଦ୍ରକରେ ବି ଆପଣ ଜାଣିଥିବେ ନିଶା ପ୍ରବଳ ମାତ୍ରାରେ ବଢ଼ିଯାଇଛି, ଡ୍ରଗ୍ସର ହବ୍ ପାଲଟିଛି, ଦେଶୀ ମଦର ହବ୍ ପାଲଟିଛି, ଆଉ ଚୋରା ଦେଶୀ ମଦ କାରବାର ବି ଭଦ୍ରକର ସବୁଠାରୁ ବଢ଼ିଯାଇଛି। ଇଏ ସାରା ଓଡ଼ିଶାରେ ଚାଲିଛି, ଆଜି ଭଦ୍ରକରେ ଆରମ୍ଭ ହେଲା। ଇଏ ଦୀର୍ଘ 2 ଦିନ 3 ଦିନ ଧରି ଚାଲିବ ଭଦ୍ରକରେ।
କାମାକ୍ଷାନଗରରେ ଜନଗଣନା କର୍ମଚାରୀଙ୍କୁ ଆକ୍ରମଣ ଅଭିଯୋଗ, 3 ଜଣଙ୍କୁ ଅଟକ ରଖିଛି ପୋଲିସ। ବାପା ଓ ତାଙ୍କର 2 ଜଣ ପୁଅଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। କାମାକ୍ଷାନଗର ଏନ୍ଏସି 3 ନମ୍ବର ୱାର୍ଡର ମହିମା ନଗର ସାହିରେ ଆକ୍ରମଣରେ 4 ଜଣ ଜନଗଣନା କର୍ମଚାରୀ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 2 ଜଣ ମହିଳା କର୍ମଚାରୀ ଅଛନ୍ତି। ପୋଲିସ ଆକ୍ରମଣକାରୀଙ୍କୁ ଅଟକ ରଖି ତଦନ୍ତ କରୁଛି।
ଇନଫର୍ମେସନ୍ ପାଇଲା ପରେ କାମାକ୍ଷାନଗର ପୋଲିସ ସ୍ପଟକୁ ଯାଇଥିଲା। 3 ଜଣକୁ ଅଟକ ରଖାଯାଇଛି ଏବଂ ଇନଭେଷ୍ଟିଗେସନ୍ ଅଲରେଡ଼ି ଆରମ୍ଭ କରିଦେଇଛୁ, ଆଉ ଫର୍ଦର ଆକ୍ସନ୍ ତାଙ୍କ ଉପରେ କରାଯିବ।
ଶିକ୍ଷୟିତ୍ରୀଙ୍କୁ କଳିରୁ ସ୍କୁଲରେ ତାଲା, ଧାରଣାରେ ଛାତ୍ରଛାତ୍ରୀ ଓ ଅଭିଭାବକ। ଆନନ୍ଦପୁର ଶାଳପଡ଼ା କଲୋନୀରେ ଥିବା ପ୍ରାଥମିକ ବିଦ୍ୟାଳୟରେ ଅସନ୍ତୋଷ ଦେଖାଦେଇଛି। ବିଦ୍ୟାଳୟରେ ମାତ୍ର 2 ଶିକ୍ଷୟିତ୍ରୀଙ୍କୁ ପିଲାଙ୍କୁ ପାଠ ପଢ଼ାନ୍ତି। କୌଣସି କାରଣକୁ ନେଇ 2 ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ପରେ ପରେ ବିଦ୍ୟାଳୟ କମିଟି ନିକଟରେ କଥା ପହଞ୍ଚିଥିଲା। ଏନେଇ ଅଭିଭାବକ ଓ ଛାତ୍ରଛାତ୍ରୀ ସ୍କୁଲରେ ତାଲା ପକାଇ ବାହାରେ ବସିଛନ୍ତି। ସହକାରୀ ଶିକ୍ଷୟିତ୍ରୀଙ୍କୁ ବିଦ୍ୟାଳୟ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଦାବି ହୋଇଛି।
ରୁମ୍ଟା ଟିକେ ସଫା କରିଦେବ, ସାପ ଫାପ କ'ଣ ପଶିଥିବ କ'ଣ ନାହିଁ, ଆଉ ଛୁଆ ଇଏ କରିବ, କାମୁଡ଼ା କାମୁଡ଼ି କରିବ, କ'ଣ କରିବ। ଯେହେତୁ ସେ ନ ଶୁଣିବାରୁ ଛୁଆଙ୍କୁ ନେଇକି ଦିଦି ହେଡ଼୍ ଦିଦି ତାଙ୍କର ସଫା କଲେ। କଲା ପରେ କିଛି ବାହାରିଲା ମଳିଆ ପତ୍ର, ତାକୁ ବାହାର କରିକି ପଦାରେ ପକାଇଦେଲେ। ପକାଇଦେଲା ପରେ ସିଏ ବୋଧେ ଛୁଆ କ'ଣ କହିଲେ କି କ'ଣ ହସା, ସେ ସେଇଠୁ ଲିଲି ଦିଦି ଆସି କ'ଣ ଅଫିସ୍ ରୁମ୍ ପାଖରେ ଦିଦିଙ୍କ ଅସଭାଷାରେ ସୋଦାସୋଦି କଲେ।
କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ଖୁବ୍ ଶୀଘ୍ର କଢ଼ାଯିବ ବାଲି। ଏନେଇ ସମସ୍ତ ବୈଷୟିକ କାର୍ଯ୍ୟ ଶେଷ ହୋଇଛି। ପୂର୍ବରୁ ମନ୍ଦିରର ପଶ୍ଚିମ ପାଖ କାନ୍ଥରେ ଡ୍ରିଲିଂ କରାଯାଇ ବାଲିର ସ୍ଥିତି ଅନୁଧ୍ୟାନ କରାଯାଇଥିଲା। ସେଠାରୁ ବାଲିର ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ଆଇଆଇଟି ମାଡ୍ରାସ ଲ୍ୟାବକୁ ପଠାଯାଇଥିଲା। ବାଲିଗୁଡ଼ିକ ପୂର୍ବପରି ସୁରକ୍ଷିତ ରହିଛି। ବାଲି କାଢ଼ିଲେ ମନ୍ଦିର ପ୍ରତି କୌଣସି ବିପଦ ନାହିଁ ବୋଲି ବିଶେଷଜ୍ଞ କହିଛନ୍ତି।
ଏକ ବିଶ୍ୱ ପ୍ରସିଦ୍ଧ ଏବଂ ଆମର ଗର୍ବ ଓ ଗୌରବ। ଏ ଯେଉଁ ଏଏସ୍ଆଇ ଯେଉଁ ପ୍ରକ୍ରିୟା କରୁଛି ବାଲି କାଢ଼ିବା ପାଇଁ, ଆମେ ସ୍ୱାଗତ କରୁଛୁ। କିନ୍ତୁ ଏହାର ଯେଉଁ ମାନେ କେତେ ଦିନ ହେଲାଣି, ମାନେ ବିଳମ୍ବରେ, ବହୁତ ବିଳମ୍ବରେ, ଯେ ଆଜି ହେବ, 6 ମାସ ପରେ ହେବ, 3 ମାସ ପରେ ହେବ, ଏଇ ଯେଉଁଟାକ ଆମକୁ ସନ୍ଦେହ ଘେରକୁ ନେଇଛି। ହୋଲ୍ କରିକିରି ସେମାନେ ବାଲି କାଢ଼ିବା ପାଇଁ ପ୍ରିପେୟାର ହେଉଛନ୍ତି, ସେଇଟା ଯେମିତି ମୂର୍ତ୍ତି କିଛି ନଷ୍ଟ ନ ହେବ, କୋଣାର୍କର ଏଇ ଯେଉଁ ମନ୍ଦିରର ଯେଉଁ ଗୌରବ ନଷ୍ଟ ନ ହେବ, ଏବଂ ସେ ଯେଉଁ ବାଲି ଯେଉଁ ଭିତରେ ମନ୍ଦିର ଭିତରେ ଅଛି, ତାର ଯେଉଁ ପଥର ସବୁ ଓହଳିକିରି ଅଛି ଆମେ ଜାଣିବାକୁ ପାଉଛୁ, ସେଇଟା କେମିତି ସୁରକ୍ଷିତ ରହିବ।
ରାଜଧାନୀ ରାଜରାସ୍ତାରେ ହୁ ହୁ ଜଳିଗଲା ଟ୍ରକ୍। ବଳାଶୁଣୀ ଓଭରବ୍ରିଜ୍ ଉପରେ ଭୟାବହ ଅଗ୍ନିକାଣ୍ଡ। ଚାଲୁଥିବା ବେଳେ ହଠାତ୍ ଟ୍ରକ୍ରୁ ଧୂଆଁ ବାହାରିବା ପରେ ଲାଗିଯାଇଥିଲା ନିଆଁ। ଗରମରୁ ଇଞ୍ଜିନ୍ ଓଭରହିଟ୍ ହୋଇ ନିଆଁ ଲାଗିଥିବା କହିଛନ୍ତି ଟ୍ରକ୍ ଡ୍ରାଇଭର। କିଛି ମୁହୂର୍ତ୍ତ ମଧ୍ୟରେ ନିଆଁ ଭୟଙ୍କର ରୂପ ନେଇଥିଲା। ଘଟଣା ପରେ କଟକ ଭୁବନେଶ୍ୱର ମୁଖ୍ୟ ରାସ୍ତାରେ ପଳାଶୁଣୀ ଛକ ନିକଟରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଯୁବତୀଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ଭୁଲ ଇଞ୍ଜେକ୍ସନ ଯୋଗୁଁ ମୃତ୍ୟୁ ଅଭିଯୋଗ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ମେଡିକାଲରୁ ଅଭିଯୋଗ ଆସିଛି। ତେବେ ସୋରଡ଼ା ଗାଁର ଜଣେ ଯୁବତୀଙ୍କ ଦେହ ଅସୁସ୍ଥ ଥିବାରୁ ତାଙ୍କୁ ମେଡିକାଲକୁ ଅଣାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କୁ ଏକ ଇଞ୍ଜେକ୍ସନ ଦିଆଯାଇଥିଲା। ପରେ ପରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ଭୁଲ ଇଞ୍ଜେକ୍ସନ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ମେଡିକାଲରେ ଚାପା ଉତ୍ତେଜନା ଦେଖାଦେଇଛି।
ତାର ଜଷ୍ଟ ପେଟ ମାନେ ଗ୍ୟାସ୍ ଲାଗି ତ ବାନ୍ତି ଟିକେ ହେଲା। ବାନ୍ତି ହେଲା ପରେ ଝାଡ଼ା ଏସବୁ ଯେତେବେଳେ ପ୍ରୋବ୍ଲେମ ହେଲା, ନେଇକି ଆସିଲୁ। ନେଇକି ଆସିଲା ପରେ ଡକ୍ଟର ଆମକୁ କହିଲେ ଆଡମିଟ୍ କରିଦିଅ। ଆଡମିଟ୍ କରିଛନ୍ତି, ତାପରେ ଟୋଟାଲି କିଏ ରେସ୍ପଣ୍ଡ କରିବାର ନାହିଁ। ଗୋଟେ ଥର ଆଡମିଟ୍ କରିଦେଲେ, ରାଉଣ୍ଡରେ କିଏ ଆସିବାର ନାହିଁ, କିଛି ନାହିଁ। ଜଷ୍ଟ ତାପରେ ଆମ ଝିଅ ଯେତେବେଳେ ବହୁତ ପେଟ ପେନ୍ ହେଲା, ତାକୁ ଯାଇ ଡାକିଲୁ। ଡକ୍ଟରଙ୍କୁ ଯେତେବେଳେ ଡାକିଲୁ, ଟୋଟାଲି ରେସ୍ପଣ୍ଡ କରୁନାହାନ୍ତି।